Morning red star brain. ଯେଉଁଥିପାଇଁ ଆସିଥିଲି, ସେଇଥିପାଇଁ ସେଇ କାମ ଆଜି ଷ୍ଟାର୍ଟ ହେଉଛି। ଆପଣମାନଙ୍କୁ ସବୁ ଗୋଟି ଗୋଟି କରି ଦେଖାଇବି, ଆପଣମାନେ ଦେଖିବେ, ଆଗୁଆ କରିବେନି, ପୁରା ସୁରୁରୁ ଏଣ୍ଡ ଯାକେ ଦେଖିବେ। ବର୍ତ୍ତମାନ ଫ୍ରେଣ୍ଡ, ସବଜି ଆସିଲା। ବର୍ତ୍ତମାନ ଚୁଲାଟି ଥୁଆ ହେଇଛି ଫ୍ରେଣ୍ଡ, ଚୁଲା ଖୋଳା ହେଉଛି। ଚିଠା ଅଛି ଆଗରେ। ଯେଉଁ ସଉଦା ଆସିଛି, ନନା ଦେଖୁଛନ୍ତି ତାଙ୍କ ଚିଠା ହିସାବରେ ସଉଦା ଠିକ୍ ଅଛି କି ନାହିଁ। ବର୍ତ୍ତମାନ ସବୁ ଗୋଟିଏ ଜାଗା ରଖିଲା ପରେ ଚିଠା ହିସାବରେ ମିଳେଇବେ। ଭୋଜି ପାଇଁ କ'ଣ ସବୁ ଆଇଛି ସଞ୍ଜରାମ, ଆପଣମାନେ ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ନନା ବର୍ତ୍ତମାନ ଠିକ୍ କରି ସଜାଡ଼ି ଦେଲେ। ବର୍ତ୍ତମାନ ଗୋଟି ଗୋଟି କରି ସବୁ ବାହାର କରି ଦେଖିବେ, ତାପରେ ଚିଠା ହିସାବରେ ପଢ଼ା ହେବ। ଏଠି ଚୁଲା ଖୋଳା ହେବ। ଏଠି ବର୍ତ୍ତମାନ ଚାରିଟା ଚୁଲା ଖୋଳା ହେବ। ସବୁ ସବଜି ଆଣିକି ପାଖରେ ସବୁ ଆଣି ଘରୁ ଆଣିକି ରଖିଲେ। ଏତିକି ତିନିଟା କଦଳୀ। ତାପରେ ନନାଙ୍କର ବି ଦେଖିବା ଆଇଛି କ'ଣ ଆସିନି। ବର୍ତ୍ତମାନ ଯାହା ଯାହା ଲିଷ୍ଟ ଦେଇଥିଲେ ସର୍ଜନା, ସେ ପୁରା ଲିଷ୍ଟକି ଦେଖୁଛନ୍ତି, କେଉଁ ଜିନିଷ ଆଇଛି, କେଉଁ ଜିନିଷ ନ ଆଇଛି। ସର୍ଜନା, ତମେ ଯାହା କହିଥିଲ ସବୁ ଗୋଟି ଗୋଟି ଆଇଛି, ଦେଖନ୍ତୁ ଚେକ୍ କରିକି। ହଁ, ତମେ ଦେଖ ସେ ଚୁଲା ଠିକ୍ ଅଛି କି ନାହିଁ। ଶାବଳ ଦେଇଥିଲା ବା। ପାଇପଟା ଟିକେ ଚେକ୍ କରିବ, ସେ ଚୁଲା ଟିକେ ଭଲ ଚେକ୍ କରିବ, ନହେଲେ ଗ୍ୟାସ୍ କେଉଁଠି ଲିକେଜ୍ ହେଇ ବାହାରିଯିବ। ଜାଣିଲ ନନା? ଏଇଠି ଲିକେଜ୍ ହଉନି ତ? ଆଁ, ଲିକେଜ୍ ହେଉଛି?
ନା।
ସାଇକେଲଟା ସିଆଡ଼କୁ ନେଇଯାଉନି ବେ। ଏଇଟା କ'ଣ? ସେ କିଳା କ'ଣ ହବ? ବାଘ। ନା, କ'ଣ ସଇଲା ଚେକିଂ ନା ଗୋଟା ଗୋଟା ପଢ଼ିବି? ନା, ସବୁ ଅଛି ଆ ଦେହରେ, କୋଉ ଜିନିଷ ଛାଡ଼ ନାହିଁ। ହୀରା କତୁରୁ ଜିରା ଯାକେ ସବୁ ଅଛି। କୋଉ ଜିନିଷ ଲିଷ୍ଟ ହିସାବ ତିନି କର, ଟାଇମରେ ହବନି ଫେରେ। ଦୋକାନ ନାଗିଗଲା ବର୍ତ୍ତମାନ, ଦୋକାନ ନନା ନଗେଇଦେଲେ, ବର୍ତ୍ତମାନ ପାଇଁ ଷ୍ଟାର୍ଟ ହେଇଯିବ। ହଁ, ମୁଁ ବା ଆଣିଛି 100 ଗ୍ରାମ। ହଁ, 100 ଗ୍ରାମ, କୌଣସି ଜିନିଷ କମ୍ ନାହିଁ, ବୁଝିପାରିଲେ? ଗୁଜୁରାତି 100 ଗ୍ରାମ, ଡାଲଚିନି 500 ଗ୍ରାମ ପାଇଛ। ତାପରେ ଅଁଳା ବୁଟ, ସେଟା କ'ଣ? ହଁ, ଅଳେଇଚ। ହଁ, ଲବଙ୍ଗ। ଲବଙ୍ଗ କେତେ ଲେଖିଥିଲେ ଦେଖନି, 500 ଗ୍ରାମ ଲେଖା ହେଇଛି। ହଁ, 50 ଗ୍ରାମ। ଆମେ ଏଇଟା କନଫ୍ୟୁଜ୍ ହେଇଥିଲୁ ବା। ହେ ଆମେ ହଁ, ନାଲି କମଳା ରଙ୍ଗ ପାଇଛ, କାଜୁ ବାଦାମ ପାଇଛ, ଆଉ ଚିନା ବାଦାମ ମଞ୍ଜି 2 କିଲୋ, ଗୁରୁ ମଗଜ 500 ଗ୍ରାମ, ଗୁରୁ ମଗଜ, ଗୁରୁ ମଗଜ କ୍ୟା ଚାରୁ ମଗଜ ଚାରୁ, ଅମୁଲ 6, ତାପରେ ହେଲା ମିଲ୍କ ମେଡ଼୍ 6ଟା, ଆଉ ଟମାଟୋ ସସ୍ ପାଇଛ। ଆଚ୍ଛା, ଚିଲି ସସ୍, ତାପରେ ହେଉଛି ଭିନେଗାର। ହଁ, ହଁ, ପାଇଛ। ଆଉ ବଟର 250 ଗ୍ରାମ ବଟର।
ବଟର ଆଇଛି, ଏଇଠି ସବୁ ଥବ ନା? ବଟର ଫ୍ରିଜରେ। ଆଚ୍ଛା, ଅଜନ୍ତା କ୍ରିମ୍ ପାଇଯାଅ। ଆଉ ପାମ୍ପଡ଼। ଆଚ୍ଛା, ବଡ଼ି, କାବୁଲି ବୁଟ ଦୁଇ। ହଁ, କାବୁଲି ବୁଟ। ତାପରେ ହେଲା ପନିର, ସିଏ ଆସିନି, ଆସିବ। ନୂଆ ଗାମୁଛା ଏକଟା, ବସା ଦହି 4 ଲିଟର, ସେ ଦହି ଫ୍ରିଜରେ ଅଛି ଦହି ତ। ଆଉ ଦିଆସିଲି ଆଇଛି, ଧୂପକାଠି। ତାପରେ ସର୍ଫ, ହଁ, ଆଳୁ ଗୋଟା ପ୍ୟାକେଟ୍, ସାରୁ। ହଁ।
ଲଙ୍କା ପାଉଡର ରହିଲା।
ହଁ, ଲଙ୍କା ପାଉଡ଼ର ରହିଲା।
ହେଲା।
ହୁଁ। ଧନିଆ।
ଆସିନି।
ଲଙ୍କା।
ଲଙ୍କା ଅଳ୍ପ ଅଛି। କାଲି କହିଥିଲେ ଆଣିନୁ ଦୋକାନ ଆଉ।
କ'ଣ ଆଇଛି? ଲଙ୍କା ପାଉଡ଼ର, ଏଇ ଯେଉଁ ଲଙ୍କା ଗୁଣ୍ଡ ପାଉଡ଼ର, ସେଇଟା ସେ ଆସିନି।
ଲାଲ ମିର୍ଚି।
ସେ ହେଇଗଲା ନା? ପାଣି ଆଉଛି।
ତମେ ଯାଉନା ସେଠି କିଣା ସେ ପାଣି କି। ନିମନ୍ତା କୁଆଡ଼େ କୁଆଡ଼େ ସବୁ ଦେଇଛ? କିଏ ଯାଇଥିଲା କିଏ? ଆରେ ଛୁଆ, ତମ ପାଇଁ କ'ଣ ଆସିବ କିରେ? ତମେ ଠିକ୍ ଠାକରେ କଟାକଟି କର, ମୁଁ ଯାଉ ଟିକେ ଆସେ ଟିକେ। ଦେଖନ୍ତୁ ଫ୍ରେଣ୍ଡ, କେମିତି ସଜା ହେଇଛି। ତତେ କିଏ କଲା କରିବାକୁ? ତୁ ତାକୁ କହୁନୁ କରିବ।
କାହିଁ କେନ୍ଦ୍ରାପଡ଼ା ଯିବୁ? କାହିଁ କେନ୍ଦ୍ରାପଡ଼ା ଯିବୁ? କାମ ବେଳେ ହାଁ?
ଯାଇଥିଲି। ଯାଇଥିଲି।
ଯାଇଥିଲୁ। କୁହ ବର୍ଷ ଗାଁରେ ଫଙ୍କସନ୍ ହେଲେ ବସନ୍ତିନି। ଗାଁରେ ଫଙ୍କସନ୍ ଦେଖ, ଶିଖ, ଜାଣିବ। ଏଜୁକେସନ୍ ଇଏ ଗୋଟା ଶିକ୍ଷା, କେମିତି କ'ଣ ରୋଷେଇ ହେଉଛି। ତମେ ବଡ଼ ହେଲେ ଏଇଭଳିଆ ରୋଷେଇ କେମିତି ହେବ, କେମିତି ଦାୟିତ୍ୱ ନେଇ କାମ କରିବ। ଏଇଟା ଆମେ ଯେମିତି ଆମ ବାପାଙ୍କୁ ଆମେ ଦାୟିତ୍ୱ ନେଇ କାମ କରୁ, ତମେ ସେଇଭଳିଆ ତମର କ'ଣ ହେବ, ଗୋଟେ ଦାୟିତ୍ୱ ନେଇ କେମିତି କ'ଣ হয় ପଚାରୁଛନ୍ତି, ଜାଣିଲ? ହଁ, କାଟୁନୁ। ଇଏ ଗୋଟା ଶିକ୍ଷା। ଖାଲି ସ୍କୁଲ କଲେଜରେ କ'ଣ ଶିକ୍ଷା କହୁନା? ନାଇଁ, ଏଗୁଡ଼ା ଶିକ୍ଷା ନୁହଁ। ହଁ, ରୋଷେଇ କେମିତି ହେବ, ପୋଟଳ କେମିତି କଟା ହୁଏ, ପରିବା। କାଲିକି ତୁମ ବାପା ମେସ୍ରେ ପଠାଇଦେବ, ତମେ ରୋଷେଇ କରିବା ଜାଣିନ ତ କେମିତି ହେବ? ନାଇଁ। ମା ଆସି ପହଞ୍ଚିଗଲେଣି ଖନ୍ଦାଶାଳରେ। ବର୍ତ୍ତମାନ ଖନ୍ଦାଶାଳ କେମିତି ଚାଲିଛି ଦେଖୁଛନ୍ତି। ରାଣୀମା ରୋଷେଇ ଚାଲିଛି। ତାଙ୍କ ପୁଅର ଶୋଳ ପୂଜା ଉପଲକ୍ଷେ ଆଜି ରାଣୀମା କରୁଛନ୍ତି କିଛି ଇଏ। ଚା, ପାନ, ବିଡ଼ି ଯାହା କହିବ ରାଣୀମାକୁ ସବୁ ଯୋଗାଇବେ। ଆଉ ପିଲା ଯାହା କହୁଛନ୍ତି ସିଏ ଆସିବ।
ନାଲି ଚା କଣ ହବ? ସେଗୁଡ଼ା ପିଇଲେ ଟେନସନ। ନାଲି ସକାଳେ ପିଇବ, ଆସିବ। ନା, ଭୋଜି ନାହିଁ, ସକାଳେ ଦେଇକି ମୁଁ ଭୁଲ କରିବି।
ସକାଳୁ କାମ ହବନି ନହେଲେ। କାମ ହବ ନହେଲେ।
ଆଉ କେମିତି ଭାଙ୍ଗିବ?
ଦିଅ, ଟେକି ଦେ, ଟିକେ ଟେକି ଦେ।
କ୍ୱାଲିଟି ଜିନିଷ ଟେଷ୍ଟ କର।
ଆରେ ଟେଷ୍ଟ ନୁହଁ, କାଲି ଆମେ ଫୋନ୍ କାଲି ଯାଇଥିଲୁ ପନିର ଦୋକାନ, ଛିଡ଼ା ହେଇଥିଲୁ। ଇଏ ଉତ୍ତମ କହିଲା, ସିଏ କହିଲା ସିଏ ଦଉଛି। ମୁଁ କହିଲି ସିଏ ଦଉଛି।
ଏକ ନମ୍ବର ଜିନିଷ, ତମେ ଟେଷ୍ଟ କରି ଦେଖ, ପୁରା ଏକ ନମ୍ବର।
ସିଏ କହିଲା ସିଏ ଦଉଛି, ଆମେ ଦୋକାନରୁ ନେବୁ, ଖରାପ ମାଲ କ'ଣ ନେବ?
ତମେ ଏଇ ବୁଲା ନାହର ଦେଇଥିଲୁ କେତେ 20 କେଜି ନା କ'ଣ ଯୋଉ ଗଲା ଭୋଜିରେ।
ତୋର ଏଇଠି ପୁରା ପବ୍ଲିକ ହେଲା, ଆଡ଼ଭର୍ଟାଇଜମେଣ୍ଟ ହେଇଯିବ ଏଇଠି। ଆଉ ଯେକୌଣସି ଜିନିଷ ଏ ଲୋକ ଆମକୁ ଉତ୍ତମ ଜାଣିଥିଲା ବୋଲି କହିଲା, ଆମେ ଦୋକାନରୁ ଫେରି ଆଇଲୁ, ଦୁଆର ମୁହଁରୁ ଦହି ନେଇକି ଆଇଲୁ, ତାକୁ ଫେରି ଆଇଲୁ। ମୁଁ କହିଲି ଆରେ ନିଜ ଲୋକ ଯଦି
ଆସିକି ପହଞ୍ଚିକି ଦେଇପାରୁଛୁ, ତମେ ଯାଇଥିଲେ କେନ୍ଦ୍ରାପଡ଼ା ସକାଳୁ ନେଇକି।
ଆରେ ସେ କଥା ନୁହଁ, ନିଜ ଲୋକ ଯଦି ଖରାପ ହେଲା ତାକୁ ପଦେ କହିପାରିବୁ, ସେ ଦୋକାନ ବାଲାକୁ ଆମେ କହିପାରିବୁନୁ?
ହଁ, ମାଗିକି ଲୋକ।
କେତେ ପଇସା? ପଇସା କେତେ ଦେଇଛି? ଆଉ କେତେ?
1000 ଟଙ୍କା ଆଡ଼ଭାନ୍ସ ଦେଇଛି ଆଉ।
ଆଉ କେତେ?
50 ଦବ।
ଆଉ କେତେ?
1800, 1750 ଦବ।
1750, ତାମାନେ 1000 ଟଙ୍କା ଦେଇ 750 ଟଙ୍କା।
1750 ଆଉ ଦବ, 2750 ବା 10।
2750, 1750 ଟଙ୍କା ଆଉ ଦିଅ ତମେ ଅଛି। ଆମେ ସେ ଯେଠି ବିଶ୍ୱାସ ହେଲାନି ବୋଲି ପଳେଇଲୁ। କ'ଣ କହୁନୁ ନା, ଆମର ମନ ସ୍ୱଚ୍ଛ।
ଭେଜାଲ କରୁଛନ୍ତି, ମୋର ପିଓର।
ଆମର ଦେଖ।
ଗ୍ୟାରେଣ୍ଟି ଦେବି ପିଓର।
ବାସ୍।
ଆଉ ତମର ଲାବୋରେଟୋରୀ ନେଇଯିବ, ଦେଖିବ ପିଓର।
ଫେର ଲାବୋରେଟୋରୀ ଫାବୋରେଟୋରୀ ନାହିଁ।
ଗୋଟା ଟ୍ରେକୁ କାଢ଼, ଟ୍ରେକୁ କାଢ଼।
ଦର୍ଶନ କେମିତି ଦେଖାଯାଉଛି ହେଲେ ଏଇଟା। ବେଲୁନ ଗୁଡ଼ା କ'ଣ ହବ ଫେର? କ'ଣ କିଏ ଆସେ? ଇଏ କ'ଣ ପାଣି ପାଉଚ ହେଲା? ସେଇଠି ରଖୁନୁ, ସେଇଠି ରଖ, ସେଇଠି ରଖ।
କହିଲା ଆଉ ହେଲାନି ଅର୍ଡର, ମୁଁ ଆଉ
ଅର୍ଡ଼ର ହେଲାନି ମୁଁ ଟିକେ ଏତେ ସମୟ ଇଏ।
ଏତିକି ନା କିଛି ଆସିବ।
ଆଣି ଆସ।
ଆଁ 10ଟା ଯା ପଳା ତମେ।
କୁଆଡ଼େ ଯିବୁ କଣ? ମାମୁଁ ଆଚ୍ଛା, ଶିବାଇ ହେରିକା ଆଉଛନ୍ତି।
ଦେଖିକି ଯିବ, ସେ ଯୋଉ ସେକରେ ପୋଲ ସେକରେ ଯୋଉ ଗଡ଼ନ୍ତିନି।
ସେ ବାଲି ଖସରା, ତୁ ଆରାମସେ ଯିବ, ଜମା ଇଏ କରିବନି, ଜାଣିଲୁ? ଶୁଣୁ ନା, ଗଡ଼ାଣି ମୁଁ ନେଇ କାଲି ଯାଇଥିଲି ବା। ସେ ଠିକ୍ ଅଛି ସବୁ, ତୁ ଚଲେଇ ଦେବୁ। ମୁଁ ତ କହୁଛି ସେ ସ୍ଲିପ୍ ଇଏ ହବ ନା, ଧୀରେ ଯିବ। କ'ଣ ହେଲା? 10 ମିନିଟ୍ ଲେଟ୍ ହବ, କ'ଣ ହେଲା ବା? କିଏ? କ'ଣ ହେଲା? ଆଜି ଆମ ଘରେ କେତେ ଲୋକ, କି ଆନନ୍ଦ, କି ଖୁସି। ମମି ଆଇଲାନି, ଭାରି ମନ ଦୁଃଖ। ଓହୋ, I love you. ଓହୋ, ମୋ ଝୁଆ ଆଇଛି, I love you ପସନ୍ଦ କରିକି ଆଇଛନ୍ତି ଆଜି, ଦେଖିଲ? ଆମ ଝୁଆ ଆସିଛି, ଦେଖନ୍ତୁ, ଆମ ଝୁଆ ଆସିଛି, ନାଦ କରୁଛି। ଇଏ ଜି, ଇଏ ମୋ ଭାଣିଜୀ, ଇଏ ଆସିଛନ୍ତି। କ'ଣ କହିଲୁ? ସମସ୍ତ ଲୋକ ଦେଖନ୍ତୁ, ତମ ପୁଅର ଶୋଳ ପୂଜା, ସେଇଥିପାଇଁ ତମର ଟିକେ ଇଏ ରହିବ ବୋଲି କେତେ ଖୁସି ଲାଗୁଛି ତମକୁ, ଟିକେ ଏତିକି ଲାଗୁନି? କେଇ ଜଣ ଆସିଲେ? ଆଉ ଜଣେ?
ସେ କହିଲେ ତୁ ଯା, ମୁଁ ପଛରେ ଯିବି।
ମୁଁ ସେ କଥା ବୁଝିବିନି, ମୁଁ ସେ କଥା ବୁଝିବିନି। ପଛରେ ଆଗରେ ନୁହଁ, ବର୍ତ୍ତମାନ ସିଏ ଟୋକାକୁ ମୁଁ ଯାଉଛି ପଠେଇବି। ତମକୁ ଖୁସି ଲାଗୁଛି? କ'ଣ ମାମୁଁ ଘର ଆସିବ? ମାଇଁ କହିଲା ଗୋଡ଼ ଇଏ ଖରାପ, ମାମୁଁ କହିଲା ମୁଁ ଯିବି, ବୁଝିଲ? ମାଇଁ କହିଲା ଗୋଡ଼ ଇଏ, କାନ୍ଦିଲା ବୋବେଇଲା, କ'ଣ କରିବି, ଭାରି ମନ ଅଛି ଦେଖିବା ପାଇଁ। ଯଦି କହିବ ମୁଁ ପଠେଇଦେବି ମାଇଁକି ଆଣିବା ପାଇଁ। ତମ ଖୁସି ପାଇଁ ମୁଁ କରୁଛି। କିଛି ନାହିଁ, ସେ ନେଇଯିବି, ଦିଅ। ଇଏ ମୋ ଦେଇ, ଇଏ ମୋର ପର୍ସନାଲ ଦେଇ, ଇଏ ମୋ ଝୁଅ ଗେଲି, ଇଏ ଗୋଟା ଗେଲି, ଇଏ ମୋ ହିରୋଇନ, ଇଏ ହେଉଛି, ଇଏ ମୋ ସେକେଣ୍ଡ ୱାଇଫ୍, ଇଏ ନାତୁଣୀ, ଇଏ ଆମ ହିରୋଇନ।
ଆସିବ।
ଆଁ?
ଆହୁରି ଆସିବ, ଦେବୁନି।
ଆଉ ଦେବୁନି ଆସିବ। ଓ ପଲିଥିନ୍ ଟିକେ ସିଆଡ଼େ ଫାଡ଼ ଦବ। ବର୍ତ୍ତମାନ ଆମ ଦେଇ ଆସିଲେ।
ଏଇ ଝିଅ, ତୁ ମୋ ଚପଲ ପିନ୍ଧି କଣ ବୁଲୁଛୁ?
ଆମ ଆରତି ଆସିଥିଲେ। ଆରତି, ଆରତି କଣ ପଳେଇଲ? କ'ଣ ତ ମାଇଁଙ୍କର ମାଇଁ ଆଇଲାଣି ଦେଖୁଛୁ? ମାଇଁ ଶିବୁ ଯାଇଛି, ଶିବୁ ବର୍ତ୍ତମାନ ଆସିବ। ଆଉ ସ୍ମିତା ଠିଆ ହେଇଛି। ବୋଉମା ଆମର ଆଉଛନ୍ତି। ଏ ଆମର ବୋଉମା ଆଇଲେ ବର୍ତ୍ତମାନ ଏଇଖିଣା ବସ୍ ଷ୍ଟପ୍କୁ। ଆଉ ଏ ମାରୁତି କାରରେ ବସିବେ ବୋଉମା, ଯିବେ ବର୍ତ୍ତମାନ ମାରୁତି କାରରେ ବସିକି ଘରକୁ ଯିବେ। ଥାଉ।
କୁଆଡ଼େ ଗଲା କିଲୋ? କ'ଣ ଦବ ବୋଲି ସେଇଠି ବା ଯାଇ ମୁଁ କହିଲି ବରଗଛ ପାଖରେ।
50 କାମ ନେଇକି ଆଇଥିବ, ମୋର କାମ ସିଆଡ଼େ ସବୁ ବିଗିଡ଼ି ଗଲାଣି।
ଏଇଠି ସେ ଯାଉଛି, କେତେ ବାଟ କୁଆଡ଼େ ଗଲା?
ସିଏ ଅନେଇଥ ତମ ଘରକୁ ପଳେଇଥ ବୁଢ଼ା।
ବୁଢ଼ା କହିଲି।
ବଡ଼ ଥାଳି ଗୋଟା ନେଇ ଆଇଲାଣି। ବର୍ଷା ଆଇଲାଣି, ଘମାଘୋଟ ବର୍ଷା ଆଇଲାଣି, ପୁରା ଅନ୍ଧାର କରିକି।
ସେ ଆମ ସେଇ ଦୁଇଟା ମଗ ଅଛି, ନେଇ ଆସୁନା, ପକେଇ ଦଉନା।
ମାଇକ୍ ଟିକେ କମ୍ ସାଉଣ୍ଡ ଦେଇ ବଜବର ଘୋଘାରେ ଶୁଆ ଖିଆପିଆ ସରୁ। ପାମ୍ପଡ଼ ଛଣା ଚାଲିଛି। ବର୍ତ୍ତମାନ ଆଇଟମ୍ ହେଇଛି କ୍ଷୀରି, ଇଏ ହେଉଛି ଆମ୍ବୁଲ ଖଟା ଚାଟଣୀ।
ଡବଲ ଡବଲ କରିଦବ ନା, ଡବଲ ଡବଲ କରିଦେଇଥିବ।
ମତ୍ସ୍ୟ ପାଣି, ଇଏ ହେଲା ଭାତ, ଦୁଇଟା ଭାତ, ଇଏ ଭାତ। ହଁ ବସା। ଇଏ ହେଲା ଡାଲି। ସେଟା କ'ଣଟା? ଆଚ୍ଛା, ଇଏ ଗଲା ପନିର ତରକାରୀ ଅଛି। ପାମ୍ପଡ଼ ଦେଇଛ? ଆରେ ଇଏ ପାମ୍ପଡ଼ ଆଣିଥିଲ ଧୀର।
ବର୍ତ୍ତମାନ ଖିଆପିଆ ଆମର ଅଧା ହେଇଗଲାଣି, ବର୍ତ୍ତମାନ ସରିବା ଅବସ୍ଥାରେ ଅଛି। ଫେର ଆଗକୁ ରାତିକି ପାଲା ହେବ, ସେଟା ଆପଣମାନେ ଦେଖ।
କିଛି ନାହିଁ, ଆରେ କିଛି ନାହିଁ।
କାହିଁକି?
ବର୍ଷା ତ ହବନି। ମାମୁର ପୁଅ ମାମୁଁ ଆସିଲେ ପଳେଇଗଲେ ବା, କାରଣ ମିଟିଂ ଥିଲା। ଆଉ କେହି ଆସିବେନି?
ଆଉ ସରିଗଲା।
ସରିଗଲେ ଏତିକି ଲୋକ।
ଆଇଲେନି, ଶୋଇଛନ୍ତି।
ତୋ ଡୁଙ୍ଗଲ ଥିଲା ବା, ତୋ ଡୁଙ୍ଗଲ ଥିଲା ବା, ସେଠି ଦଉନୁ ଲାଇଟ୍।
ଚାଲିଲା, ବର୍ତ୍ତମାନ ପୋଛାପୋଛି କାର୍ଯ୍ୟକ୍ରମ ଚାଲିଛି। ପୋଛାପୋଛି ପରେ ପରେ ଗାୟକ ପୁଅକୁ 2 ମିନିଟ୍ ସମୟ ଦେବ, ଅଧଘଣ୍ଟା ଠାକୁରାଣୀଙ୍କ ପାଖରେ ଘୁମେଇ ପଡ଼ିବ। କାର୍ଯ୍ୟକ୍ରମ କୁଆଡ଼କୁ କଣ ଥିବ ଲକ୍ଷ୍ୟ କଲେ ସବୁ ପରିଷ୍କାର କି ଜଣା ପଡ଼ିବ।
ହରିଓମ ବିଶ୍ୱନିୟନ୍ତା ବିଶ୍ୱଶ୍ରେଷ୍ଠା ବିଶ୍ୱ ଚିନ୍ମୟ ବିଶ୍ୱପୁରୁଷ ବିଶ୍ୱ ଠାକୁରେ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ସର୍ବେ ମନ ଆନନ୍ଦ ଏକବାର ହରି ହରି।
ହରି ବୋଲା।
ବାସିନୀ ବିଦ୍ୟା ପ୍ରଦାୟିନୀ ମା ବାଗ୍ଦେବୀଙ୍କ ପ୍ରୀତି ଅର୍ଥେ ତଥା କଟକ ବାସିନୀ ମା କାଳୀଙ୍କ ପ୍ରୀତି ଅର୍ଥେ ତଥା ମା ସରଳାଙ୍କ ପ୍ରୀତି ଅର୍ଥେ ତଥା ଗ୍ରାମର ଗ୍ରାମ ଦେବତୀଙ୍କ ପ୍ରୀତି ଅର୍ଥେ ତଥା ମା କାଳୀଙ୍କ ପ୍ରୀତି ଅର୍ଥେ ସର୍ବେ ଦେବାଦେବୀଙ୍କ ପ୍ରୀତି ଅର୍ଥେ ସର୍ବେ ଆନନ୍ଦ ଏକବାର ହରି ହରି।
ହରି ହରି ବୋଲା।
ଭାଇ ଭଉଣୀ ମାନଙ୍କର ତଥା ମୋର ପିତୃସ୍ଥାନୀୟ ମାତୃସ୍ଥାନୀୟ ମାଉସା ମାଉସୀ ମାନଙ୍କର ତଥା ସେ କୁନି ପିଲାଟିର ସେଇ ସତ୍ୟ ନାରାୟଣ ସନ୍ନିଷ୍କାମ ଧାରଣ କରିଥାନ୍ତୁ। ସର୍ବେ
କିଛି ଖର୍ଚ୍ଚ ଅଛି।
ହରି ହରି। ହରି ହରି।
10ଟା ଖଣ୍ଡେ ନେଇ ଆସିବ। ବହୁତ ଅଛି। ଖଟଟା ନେଇ ଆସ, ଖଟଟା ବାହାରୁ ନେଇ ଆସ।
ବାବୁମାନଙ୍କର ଅତିବାହିତ ସମୟକୁ ନଷ୍ଟ ନ କରି ଅନ୍ତର ସର୍ବପ୍ରଥମେ ଚିନ୍ତାମଣି ପରମବ୍ରହ୍ମ ନାରାୟଣଙ୍କର ଦରବାର ଉପସ୍ଥିତ ହୋଇ ପ୍ରଭୁଙ୍କର ପଦାରବିନ୍ଦରେ ଭଜନ ଅର୍ଚ୍ଚନ ଆତ୍ମା ନିବେଦନ। ତାପରେ ଭାଇ ଅନ୍ତର୍ବାସ। ଆଚ୍ଛା ବିକ୍ରମ ବାବୁ, ଦଳର ମୁଖ୍ୟ ଗୋଟେ ଗାୟକ ତାଙ୍କ ସ୍ତ୍ରୀ ମୁଖରୁ ଟିକେ ଶୁଣିବା।
ସେଇଟା ଶ୍ରୀମୁଖ
ଟିକେ ଶୁଣିବା, ତାପରେ ଆଗକୁ ଯିବା।
ବଡ଼ ଭାଇ, କ୍ଷୁଦ୍ର କଳାକାର ହିସାବରେ ରଙ୍ଗିନୀ ପୋଷାକ ଖଣ୍ଡିଏ ପରିଧାନ କରି ପବିତ୍ର ଦରବାରରେ ଦଣ୍ଡାୟମାନ ହେଇଛି ଧନ ଗାୟକ ହିସାବରେ ତାର ବହୁତ କିଛି ନୀତି ନିୟମ ରହିଛି, କାହିଁକି ଇଏ ତ ଆମର ମାନସିକ ପାଲା। ତେଣୁ ବଡ଼ ଭାଇ, ଆଉ ବେଶୀ କିଛି ମତେ ମୁଁ କହିବାକୁ ଚାହୁଁନି। କହିବାର ଅର୍ଥ ଅଛି। ବଡ଼ ଭାଇ, ମୁଁ ଯଦି ଡରୁଥାନ୍ତି, ମୁଁ ରାତିରେ ଫାଳ ବୁଲି ନଥାନ୍ତି।
ନବା କାଇଁ ତତେ ଡାକୁଛି?
ସେ କଥା ନୁହଁ, ଗୁରୁଙ୍କୁ ଟିକେ ନମସ୍କାର କରିବାକୁ ପଡ଼ିବ, ମୁଁ ତ ଟିକେ ନମସ୍କାର କରିବାକୁ ପଡ଼ିବ। କଥା କଥା ଚାଲିଯିବା ନାଇଁ ବଡ଼ ଭାଇ। ଆଦ୍ୟ କମିତେ ଗୁରୁପଦ ସାରା ଶତ ଶତ ବାର ଶତ ଶତ ବାର ପଦାର ବିନ୍ଦେ ମୂର୍ତ୍ତି ବାଦ୍ୟ ପ୍ରମତେ।
ଆଉ ସେ ମୁମ୍ବାଇ ସମସ୍ତ ଆମର ଯୋଉ ମାନେ ଗାୟକ ମହାସଂଘର ସେ ଯୋଉ ମାନେ ସମସ୍ତ ଯୋଉ କାଳିଆ ମହାସଂଘ ସମସ୍ତଙ୍କୁ 50 ଟଙ୍କା ଲେଖା ପ୍ରଦାନ କଲେ। ଆଉ ଗାୟକ ମହାଶୟ
ଆଗକୁ ଯାଉନି, ସେଠି କଣ?
ଦେଇକି ଟିକେ ଆଶୀର୍ବାଦ କରିବେ।
ଗାୟକ
ଲଲାଟ କିଶୋର ଭଞ୍ଜ ତାଙ୍କ ପୁଅ ପ୍ରଦାନ କରିଛନ୍ତି, ତାଙ୍କ ତରଫରୁ ତାଙ୍କ ନାଁ ଦଉଛନ୍ତି।
ଭଞ୍ଜ।
ମା ଶବ୍ଦଟା କହିବା ଭିତରକୁ ଗଲେ ମୁଁ ଟିକେ ଆଜି ୟଙ୍ଗଷ୍ଟାର ତ, ୟଙ୍ଗଷ୍ଟାର କ୍ଲବ, red star କ୍ଲବର ବାପା ଆସିକି ଗୁରୁଜନ ଗୁରୁ ବସିଛନ୍ତି।
red star,
ତେଣୁ ନାରାୟଣ ଜେନା ମହୋଦୟ ଏବଂ ତାଙ୍କର ଯୁବକ ସଂଘର ସମସ୍ତ ସଭ୍ୟ ଏବଂ ଗ୍ରାମବାସୀମାନେ ଏବଂ ମୋ ମା ମାନଙ୍କ ପାଖରେ ନତମସ୍ତକ କରୁଛି। ଆମେ ଛୋଟ ପିଲା, ଗୁରୁଙ୍କ ଆଶୀର୍ବାଦରେ ଆପଣଙ୍କ ସ୍ନେହରେ ଆସି ପାଲା ଗାଉଛୁ। କଳା ସଂସ୍କୃତିର କଥା କହିଛନ୍ତି, ଆ ଭିତରେ ମଧ୍ୟ ସମୟ ହେଲେ କଳା ସଂସ୍କୃତିର କଥା କହିବି ଏବଂ 16 ପାଲାର କଥା କହିଛନ୍ତି, ଯୋଉ ଷୋଡ଼ଶ ପୂଜା କଥା, ଷୋଡ଼ଶକ ପୂଜା ଅଲଗା, ଦୁର୍ଗା ପୂଜା କଥା କି ମାଙ୍କ କଥା ସିଏ ଅଲଗା। ସତ୍ୟନାରାୟଣର ଯୋଉ 16 ପୂଜା ଉପରେ ମୁଁ କହିବି ଆପଣମାନଙ୍କ ଉପରେ ଏ ବିଷୟ ଯେତେବେଳେ ଚାଲିଛି। ଆଉ ଆମେ ଯେତେବେଳେ ପାଲା ଗୋଟିଏ ପରମ୍ପରା ସଂସ୍କୃତି ଏବଂ ଓଡ଼ିଆ ଅସ୍ମିତାର କଥା କହିଛନ୍ତି, ଆମେ ସେଇ ଓଡ଼ିଆ ଅସ୍ମିତାକୁ ନେଇକି ଟିକେ ପରମ୍ପରା ଅନୁଯାୟୀ ଯିବୁ। ତା ଭିତରେ ମୁଁ ଆପଣଙ୍କର କଥାଟାକୁ ପୁଅ ହିସାବରେ ନିଶ୍ଚିତ ଭାବରେ ମୁଁ ଉପସ୍ଥାପନ କରିବି। ଆଜ୍ଞା ବସିଛନ୍ତି, ଯଦି ବି କୋଉଠି ଆମମାନଙ୍କର ଟିକେ ଦୋଷ ତ୍ରୁଟି ଥାଏ ଆମମାନଙ୍କୁ ମଧ୍ୟ କ୍ଷମା କରିବେ ଏବଂ ଆମକୁ ମଧ୍ୟ କହିଲେ ଆଗାମୀ ଦିନରେ କାଲି ଯୋଉ ଜାଗାରେ ଷ୍ଟେଜ କରିବୁ ସେ ଜାଗାରେ ଆପଣଙ୍କ କଥାଟାକୁ ପରିମାର୍ଜିତ ମଧ୍ୟ କରିପାରିବୁ। ତେଣୁ ସବୁ ଜିନିଷ ଆମେ ଶିକ୍ଷା ଗ୍ରହଣ କରିବାକୁ ଆସିଛୁ। ମୋ ସାଙ୍ଗରେ ଯଦିଓ ଆମର ଗୁରୁ ପାଖରେ ନାହାନ୍ତି, ପିଲାମାନେ ଅଛନ୍ତି, ସେମାନେ ମଧ୍ୟ ଆମକୁ ସହଯୋଗ କରି ଆଗକୁ ନେଇଯିବେ। ସେଇ କ୍ଲବର ପିଲାମାନେ ଦୀର୍ଘାୟୁ ହୁଅନ୍ତୁ, ଯଶପ୍ରୀତି ରଖନ୍ତୁ, ଓଡ଼ିଆ ଅସ୍ମିତା ଏବଂ କଳା ସଂସ୍କୃତିକି ବଞ୍ଚେଇ ରଖନ୍ତୁ। ଆର ବର୍ଷକୁ ମୁଁ ନ ଆସେ, ଯଦି ଆମକୁ ବି ଅନୁରୋଧ କରିବେ ଆମେ ବି ଆସି ଗାଇବୁ, ଆମେ ବି କିଛି ବିଶେଷ ବି କରୁନୁ। ତେଣୁ ଏ ଓଡ଼ିଆ ସଂସ୍କୃତି ଏଇଠୁ ଆରମ୍ଭ କରନ୍ତୁ ପିଲାମାନେ ଗଜଲକ୍ଷ୍ମୀ ମାଙ୍କର ଉଦ୍ଦେଶ୍ୟରେ। ତେଣୁ ନାରାୟଣ ଜେନାକୁ ମୋର ଏଇଠି ଅନୁରୋଧ, ବହୁତ ଆନନ୍ଦ ଏକ
ହରି ବୋଲା, ହରି ବୋଲା, ହରି ବୋଲା।
କିନ୍ତୁ ମୋର ଟିକେ ଅନୁରୋଧ ଆପଣମାନଙ୍କୁ, ଆମେ ଯେତେବେଳେ ଟିକେ ଘଣ୍ଟାଏ ଖଣ୍ଡେ ବସିବା, ପାଲା ଟିକେ ଅନୁଭବ କରିବା ଏବଂ ତାକୁ ହୃଦୟଙ୍ଗମ ମଧ୍ୟ ଟିକେ କରିବା। ଆପଣ ଟିକେ ବସିବେ। ଏବଂ ଏଇ ସାହିରେ ଯେଉଁଭଳି ପଲ୍ଲୀ ଗ୍ରାମରେ ଯେଉଁଭଳି ଭଲ ପାଉଛନ୍ତି, ସେହି ସ୍ନେହକୁ ସବୁବେଳେ ଅତୁଟ ରଖନ୍ତୁ। ଅଜା ଘରକୁ ଆରମ୍ଭ କରି ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରନ୍ତୁ। ଜଗନ୍ନାଥ ଆୟୁର୍ବୁଦ୍ଧି ଯଶକୃତି ଦିଅନ୍ତୁ, ଭଲ ପାଠ ପଢୁ, ଭଲ ଅଫିସର ହଉ। ବହୁତ ଆନନ୍ଦ ଏକ
ହରି ବୋଲା, ହରି ବୋଲ, ହରି ବୋଲା।
ଆହୁରି ଏକ ଆହୁରି ଏକ। ବିକ୍ରମ ବାବୁ।
ଆଉଛି ଆଉଛି।
ଆଶ୍ଚର୍ଯ୍ୟ ଦେବ ଧରଣୀପତେ ମହିପତେ ଦୃଷ୍ଟାତୁ କୌତୂହଳଂ ପାଦାସ୍ଥ ଜୁହାନବକಂ ବକ୍ତ୍ରାସ୍ତ ପୁଚ୍ଛୋଦୟಂ ଦ୍ୱାବିଶତେ ନୟନ ଚତୁର୍ଦଶಂ ପ୍ରତିଦିନ କୁର୍ବନ୍ତୁ। ବିକ୍ରମ ବାବୁ ଏବଂ ତାଙ୍କ ପତ୍ନୀଙ୍କ ନାଁ କଣ? ହଁ, ବୀରେନ ବାବୁ ଏବଂ ଅନିମାଙ୍କର ଜଗନ୍ନାଥ ସର୍ବୋତ୍ତର କରନ୍ତୁ। ବହୁତ ଆନନ୍ଦ ଏକ
ଲକ୍ଷ୍ମୀ ସରସ୍ୱତୀ ଭଳିଆ ରୁହନ୍ତୁ।
ମାଉସୀ କଣ ଦବା କଥା ଦଉନାହାନ୍ତି?
ଲକ୍ଷ୍ମୀ ସରସ୍ୱତୀ ଦି।